ବନ୍ଧୁକ ଦେଖାଇ ଧମକ। ତ୍ରିକୋଣୀୟ ପ୍ରେମକୁ ନେଇ ଧମକ ଦିଆଯାଇଛି। ଗର୍ଲଫ୍ରେଣ୍ଡ ମୁଣ୍ଡରେ ବନ୍ଧୁକ ଲଗାଇ ବୟଫ୍ରେଣ୍ଡ ଦେଇଛି ଧମକ। ଗାଡ଼ି ଭିତରେ ବନ୍ଧୁକ ଦେଖାଇ ଏହି ଧମକ ଦିଆଯାଇଛି। ଆଉ ଭାଇରାଲ ହେଉଛି ବନ୍ଧୁକ ଲଗାଇ ଧମକ ଦେଉଥିବା ଭିଜୁଆଲ। ଭିଜୁଆଲରେ ଜଣେ ଯୁବତୀଙ୍କୁ ବନ୍ଧୁକ ଦେଖାଇ ଧମକ ଦେଉଛନ୍ତି ଜଣେ ଦୁର୍ବୃତ୍ତ। ସାଙ୍ଗରେ ନ ରହିଲେ ଜୀବନରେ ମାରିଦେବା ପାଇଁ ଧମକରେ ସେ କହୁଛନ୍ତି। ଅନ୍ୟ ଯୁବକ ସହିତ ବୁଲିଛନ୍ତି ଏବଂ 24 ଘଣ୍ଟାରେ ମାରିଦେବା ପାଇଁ ଧମକ ଦେଉଛନ୍ତି ସେ। ଯୁବତୀ ଜଣକ ପେଶାରେ ଜଣେ ବାର ଡ୍ୟାନ୍ସର। ଭାଇରାଲ ଭିଡ଼ିଓ ଜରିଆରେ ଆରମ୍ଭ ହୋଇଛି ବର୍ତ୍ତମାନ ତନାଘନା। ବାନ୍ଧବୀଙ୍କୁ ବନ୍ଧୁକ ଦେଖାଇ ଧମକ ଦିଆଯାଉଛି। ତ୍ରିକୋଣୀୟ ପ୍ରେମକୁ ନେଇ ଏହି ଧମକ ଦିଆଯାଇଥିବା ସୂଚନା ମିଳିଛି। ଗର୍ଲଫ୍ରେଣ୍ଡ ମୁଣ୍ଡରେ ବନ୍ଧୁକ ଲଗାଇ ବୟଫ୍ରେଣ୍ଡ ଜଣକ ଧମକ ଦେଉଛନ୍ତି। ଗାଡ଼ି ଭିତରେ କିଛି ଏଭଳି ଢଙ୍ଗରେ ବୟଫ୍ରେଣ୍ଡ ଜଣକ ନିଜ ଗାର୍ଲଫ୍ରେଣ୍ଡ ମୁଣ୍ଡରେ ବନ୍ଧୁକ ଲଗାଇ ଧମକ ଦେଉଥିବା ଭିଡ଼ିଓରେ ଦେଖିବା ପାଇଁ ମିଳୁଛି। ଭାଇରାଲ ହେଉଛି ବନ୍ଧୁକ ଲଗାଇ ଧମକ ଦେଉଥିବା ସମୟର ଭିଜୁଆଲ। ଆମେ ସେଇ ଚିତ୍ର ଆପଣଙ୍କୁ ଦେଖାଉଛୁ, ଯେତେବେଳେ ଗାଡ଼ି ଭିତରେ ଉଭୟ ବୟଫ୍ରେଣ୍ଡ ଏବଂ ଗାର୍ଲଫ୍ରେଣ୍ଡ ଅଛନ୍ତି ଏବଂ ବୟଫ୍ରେଣ୍ଡ ଜଣକ ନିଜ ଗାର୍ଲଫ୍ରେଣ୍ଡକୁ ବନ୍ଧୁକ ଦେଖାଉଛି, ତା ସହିତ ଧମକ ଦେଉଛି, ଯଦି ତା ସାଙ୍ଗରେ ନ ରୁହେ ତାହେଲେ ଜୀବନରୁ ମାରିଦେବି। ଏଭଳି କିଛି ବୟଫ୍ରେଣ୍ଡ ଜଣକ ଧମକ ଦେଉଥିବା ସୂଚନା ମିଳିଛି। ଯଦି ନିଜ ଗାର୍ଲଫ୍ରେଣ୍ଡ ଜଣକ ଅନ୍ୟ ଯୁବକଙ୍କ ସହିତ ବୁଲନ୍ତି ତାହେଲେ 24 ଘଣ୍ଟାରେ ମାରିଦେବା ପାଇଁ ଧମକ ଦିଆଯାଇଛି। ଦୀପକ ସାମଲ ଅଛନ୍ତି ଆମ ପ୍ରତିନିଧି। ଦୀପକ, କେଉଁ ଜାଗାରେ ଘଟଣା ଘଟିଛି, ପୋଲିସ ପାଖରେ ସମ୍ପର୍କରେ କ'ଣ ସବୁ ଖବର ପହଞ୍ଚିଲାଣି, ପୋଲିସ କ'ଣ ଚେଷ୍ଟା କରୁଛି ଜାଣିବା ପାଇଁ?
ଦେଖନ୍ତୁ, ଆମେ ଯେଉଁ ଟିଭି ସ୍କ୍ରିନ୍ରେ ଭିଜୁଆଲ୍ ଦେଖାଉଛୁ, ଏ ଘଟଣା ଘଟିଛି ଗୋଟିଏ କାର୍ ଭିତର ଏବଂ ଘଟଣା ଘଟିଛି ଲିଙ୍ଗରାଜ ଥାନା ଅଧୀନରେ ସାମନ୍ତରାପୁର ଅଞ୍ଚଳରେ ଘଟଣା ଘଟିଛି। ଏ ଘଟଣା ସାମ୍ନାକୁ ଆସିଲା ପରେ ଯଦିଓ ଏ ପର୍ଯ୍ୟନ୍ତ ପୋଲିସ ପାଖରେ କୌଣସି ବିଧିବଦ୍ଧ ରିପୋର୍ଟ ହୋଇନି, କିନ୍ତୁ ପୋଲିସ ଭାଇରାଲ ଭିଡ଼ିଓକୁ ଯାଞ୍ଚ କରୁଛି। ଭାଇରାଲ ଭିଡ଼ିଓକୁ ଯାଞ୍ଚ କରିବା ପରେ ଭାଇରାଲ ଭିଡ଼ିଓର ଯିଏ ଅଛନ୍ତି ଯୁବକ, ଯାହାଙ୍କ ହାତରେ ଗୋଟିଏ ବନ୍ଧୁକ ରହିଛି, ତାଙ୍କୁ ଚିହ୍ନଟ କରିବା ପାଇଁ ଚେଷ୍ଟା କରୁଛି ପୋଲିସ। କାହିଁକି ନା ଭିଡ଼ିଓ ଅପେକ୍ଷା ଜଣେ ଯୁବକଙ୍କ ହାତରେ ଗୋଟିଏ ମାଉଜର ରହୁଛି, ତେଣୁ ସେ ମାଉଜରକୁ ପୋଲିସ ଜବତ କରିବା ପାଇଁ ଏବେ ଚେଷ୍ଟା କରାଯାଉଛି। ପ୍ରକୃତରେ ସେ ମାଉଜର କେଉଁଠୁ ଆଣିଲେ ଯୁବକ ଜଣକ? ଅନ୍ୟପଟେ ଯଦି ଆମେ ପୁରା ଘଟଣା କହିବା, ତେବେ ଯାହା ପ୍ରାଥମିକ ସୂଚନାରୁ ଯାହା ତଥ୍ୟ ମିଳିଛି, ଯୁବତୀ ଜଣକ ଘର ହେଉଛି ପଶ୍ଚିମବଙ୍ଗରେ। ସେ ଭୁବନେଶ୍ୱରରେ ଗୋଟିଏ ବାର୍ ଗାର୍ଲ ଭାବେ କାମ କରନ୍ତି। ଭୁବନେଶ୍ୱର ଆସିବା ପରେ ସେ ନିମାପଡ଼ା ଅଞ୍ଚଳରେ ଜଣେ ଯୁବକକୁ ଭଲ ପାଉଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗତ କିଛି ଦିନ ହେବ ଆଉ ଜଣେ ଯୁବକକୁ ସେ ଭଲ ପାଉଥିଲେ। ତେଣୁ ପ୍ରଥମ ପ୍ରେମିକ ଏ କାଣ୍ଡ ଘଟାଇଥିବା ଜଣାପଡ଼ିଛି। ତେଣୁ କାହିଁକି ଆଉ ଜଣେ ଯୁବକକୁ ସେ ଭଲ ପାଇଲେ, ଏଇଥିପାଇଁ ତାକୁ ପ୍ରଥମେ କାର୍କୁ ଡାକିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ କାର୍ ଭିତରେ ବନ୍ଧୁକ ଦେଖାଇ ତାକୁ ଧମକ ଦେଇଥିଲେ, ଯଦି ତାଙ୍କ ପ୍ରେମିକା ତାଙ୍କର ହେବେନି ତେବେ ସେ କାହାକୁ ହେବାକୁ ଦେବେ ନାହିଁ, ଯଦି ସେ ଆଉ କାହାର ହେବାକୁ ଚାହୁଁଛନ୍ତି ତେବେ ତାଙ୍କୁ ସେ ହତ୍ୟା କରିଦେବେ। ଏପରିକି ଭିଡ଼ିଓରେ ଯେଉଁ ଆମେ ଯେଉଁ ଦେଖାଉଛେ, ଅଡ଼ିଓ ଦେଖାଉଛେ, ସେ ଅଡ଼ିଓରେ ମଧ୍ୟ ସେମିତି କିଛି କଥା କିମ୍ବା ଧମକ ଦେବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରେମିକା ତାଙ୍କର ନିଜ ମୋବାଇଲକୁ ଲୁଚେଇକି ଭିଡ଼ିଓକୁ ସୁଟ୍ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଭିଡ଼ିଓ ଭାଇରାଲ ହେଲା। ଏବେ ପୋଲିସ କାମ ହେଉଛି ଯେ ପୁରା ଭିଡ଼ିଓକୁ ପୋଲିସ ଅନୁଧ୍ୟାନ କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ବନ୍ଧୁକର ଚିତ୍ର ଆମେ ଦେଖାଉଛେ କିମ୍ବା ଯେଉଁ ବନ୍ଧୁକ ଜଣକ ଯୁବକ ଜଣକ ବନ୍ଧୁକ ଦେଖାଉଛି, ସେ ବନ୍ଧୁକକୁ ପୋଲିସ ଜବତ କରିବା ପାଇଁ ଚେଷ୍ଟା କରୁଛି। ଆମେ କମିଶନର ପୋଲିସର ବରିଷ୍ଠ ଅଧିକାରୀ ସହିତ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା, ଏଯାବତ୍ ପୋଲିସ ପକ୍ଷରୁ ସେଭଳି କୌଣସି ବିଧିବଦ୍ଧ ରିପୋର୍ଟ କରାଯାଏ ନାହିଁ, କିନ୍ତୁ ଯେହେତୁ ଭାଇରାଲ ଭିଡ଼ିଓ ସାମ୍ନାକୁ ଆସିଛି, ତେଣୁ ସେଇ ଭିଡ଼ିଓ ପଛର ସତ, ତା ସହିତ ବନ୍ଧୁକ କିଭଳି ଭାବରେ ଜବତ କରାଯିବ, ତାକୁ ବିଶେଷ କରି ଗୁରୁତ୍ୱ ଦେଉଛି କମିଶନର ପୋଲିସ।
ବିଲକୁଲ ଦୀପକ, ଏବଂ ଆମେ ସେ ଚିତ୍ର ମଧ୍ୟ ବା ସେ ଭାଇରାଲ ଭିଡ଼ିଓ ମଧ୍ୟ ଦର୍ଶକଙ୍କୁ ଦେଖାଉଛୁ। ଏକ କାର୍ ଭିତରେ ଉଭୟ ଯୁବକ ଯୁବତୀ ଅଛନ୍ତି। ଯୁବକଙ୍କ ହାତରେ ବନ୍ଧୁକ ରହିଛି ଏବଂ ଯୁବତୀଙ୍କ ମୁଣ୍ଡରେ ସେ ଲଗାଉଛନ୍ତି ଏବଂ କିଛି କହୁଛନ୍ତି ଯାହା ଅସ୍ପଷ୍ଟ ଭାବରେ ଶୁଭାଯାଉଛି, ଅର୍ଥାତ୍ ଜୀବନରୁ ମାରିଦେବା ପାଇଁ ସମ୍ଭବତଃ ସେ ଧମକ ଦେଉଛନ୍ତି। ଏ ଭିଡ଼ିଓ ଭାଇରାଲ ହେବା ପରେ ପୋଲିସ ବର୍ତ୍ତମାନ ଏ ବନ୍ଧୁକ କେଉଁ ଜାଗାରୁ ଆଣି ଅଣାଯାଇଥିଲା, ବାସ୍ତବରେ ଏହା ବନ୍ଧୁକ ନା ଖେଳଣା ନା ଆଉ କ'ଣ, ଏ ତମାମ ଦିଗରେ ବର୍ତ୍ତମାନ ଜାଣିବା ପାଇଁ ଚେଷ୍ଟା କରୁଛି ଏବଂ ଯଦି ଏହା ସତ ବନ୍ଧୁକ ତାହେଲେ ପୋଲିସ ତାକୁ ଜବତ କରିବା ପାଇଁ ମଧ୍ୟ ଚେଷ୍ଟା କରିବ। ଏସବୁ ଭିତରେ ଯୁବତୀଙ୍କ ବୟାନ ବା ଯୁବତୀ ଜଣଙ୍କ ସାମ୍ନାକୁ ଆସିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଯୁବତୀ ଜଣକ ପୋଲିସରେ ଏ ସଂକ୍ରାନ୍ତରେ ଅଭିଯୋଗ କରାନ୍ତି ବା ଜଣାନ୍ତି ତାହେଲେ ପୋଲିସକୁ ହୁଏତ ସହଜ ହୋଇପାରେ, ନଚେତ ଏ ଭିଡ଼ିଓକୁ ଅନୁଧ୍ୟାନ କରି କରି ପୋଲିସ ପହଞ୍ଚିବା ଏ ତ ସମୟ ସାପେକ୍ଷ। ଦୀପକ।
ସେଇ ଭିଡ଼ିଓକୁ ଜବତ କରୁଛି, ସେ ଭିଡ଼ିଓକୁ ପୋଲିସ ଯାଞ୍ଚ କରୁଛି, ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ସେ ଭିଜୁଆଲକୁ ଯାଞ୍ଚ କରୁଛି। ଯାହା ଜଣାପଡ଼ୁଛି, ଯଦିଓ ଯୁବତୀ ଜଣକ ଏପର୍ଯ୍ୟନ୍ତ ପୋଲିସରେ କୌଣସି ରିପୋର୍ଟ ଦେଇନାହାନ୍ତି, ତେଣୁ ପୋଲିସ କହିବା କଥା ଏ ବାବଦରେ ରିପୋର୍ଟ ନ ହେଉ, କିନ୍ତୁ ବନ୍ଧୁକ ଜବତ ହେବା ଆବଶ୍ୟକ ରହୁଛି। ଯେହେତୁ ଯୁବକ ଜଣଙ୍କ ହାତରେ ବନ୍ଧୁକ ରହୁଛି, ପ୍ରକୃତରେ ବନ୍ଧୁକ କାହାର, ସେ କେଉଁଠୁ ଆଣିଲେ, କେବେଠୁ ପାଖରେ ରଖିଥିଲେ, ଏ ତମାମ ଦିଗ ନେଇ ପୋଲିସ ଇନକ୍ୱାରି କରିବ। କିନ୍ତୁ ଯଦି ଯୁବତୀ ଜଣକ ପରବର୍ତ୍ତୀ ମୁହୂର୍ତ୍ତରେ ଥାନାରେ ରିପୋର୍ଟ ଦିଅନ୍ତି, କୋଉଠି ନା କୋଉଠି ଯୁବକ ଜଣକୁ ପୋଲିସ ଗିରଫ କରିବ। ଯଦି କୁହାଯାଉଛି ଯୁବକ ଜଣଙ୍କ ଘର ହେଉଛି ନିମାପଡ଼ା ଅଞ୍ଚଳରେ ଏବଂ ତାଙ୍କୁ ପୋଲିସ ଚିହ୍ନଟ କରିବା ପରେ ତାଙ୍କୁ ଗିରଫ କରିବ, ବନ୍ଧୁକ ବାବଦରେ ପୋଲିସ ପଚରାଉଚରା କରିବ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ବିଚ୍ ରାସ୍ତାରେ କାର୍ ଭିତରେ ନିଜ ପ୍ରେମିକାକୁ କିମ୍ବା ନିଜ ବାନ୍ଧବୀକୁ ବନ୍ଧୁକ ଦେଖାଇ ଯେଉଁଭଳି ଭାବରେ ସେ ଯୁବକ ଜଣକ ଧମକ ଦେଉଛନ୍ତି, ଏ ଭିଜୁଆଲ ସାମ୍ନାକୁ ଆସିବା ପରେ ଏବେ ସବୁଠି ଗୋଟିଏ ଚର୍ଚ୍ଚା ହେଉଛି ଯେ ରାଜଧାନୀରେ କ'ଣ ସମସ୍ତଙ୍କ ହାତରେ ବନ୍ଧୁକ ରହୁଛି, ସମସ୍ତଙ୍କ ହାତରେ କ'ଣ ମାଉଜର ରହୁଛି, ଲୋକମାନେ କ'ଣ ମାଉଜରକୁ ମାଉଜର ସହିତ ଖେଳୁଛନ୍ତି, ଏମିତି ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି। ତେଣୁ ପୋଲିସ ପାଇଁ ଚ୍ୟାଲେଞ୍ଜ ହେଉଛି କିଭଳି ଭାବରେ ପୁରା ଘଟଣା ପର୍ଦ୍ଦାଫାଶ କରିବ, ତା ସହିତ ବନ୍ଧୁକ କେଉଁଠୁ ଆସିଲା ଏ ବାବଦରେ ମଧ୍ୟ ପୋଲିସ ପ୍ରଶ୍ନ କରିବ।
ବିଲକୁଲ ପୋଲିସ କିଭଳି ଖୋଲତାଡ଼ କରୁଛି ବା ତଦନ୍ତ କରୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ।